ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଷଷ୍ଠ ଅଧ୍ୟାୟ ତୁଳସୀ ଦୁଇ ପତ୍ରରୁ ବାସେ। ପିଲାମାନେ, ତୁମେ ଦେଖିଥିବ ଆମ ଭାରତର ପ୍ରାୟ ଅଧିକାଂଶ ଲୋକଙ୍କର ଘର ଅଗଣାରେ ତୁଳସୀ ଗଛ ରହିଥାଏ। ଆମେ ଯଦି ଧାର୍ମିକ ଦୃଷ୍ଟିକୋଣରୁ ଦେଖିବା, ତେବେ ଆମର ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ପବିତ୍ର ଗଛ ବୋଲି ବିଚାର କରାଯାଏ ଏବଂ ଏହାକୁ ପୂଜା ମଧ୍ୟ କରାଯାଏ। ଏହି ତୁଳସୀ ଗଛର ଜଟ ଏବଂ ପତ୍ର ଭଗବାନଙ୍କଠାରେ ଲାଗି ହୁଏ। ଏବଂ ଆମେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତେବେ ତୁଳସୀ ଗଛ ଏକ ବହୁତ ଉପକାରୀ ଗଛ ଅଟେ। ଏହାର ବହୁତ ଔଷଧୀୟ ଗୁଣ ରହିଛି। ଏହି ଗଛର ପତ୍ରକୁ ଥଣ୍ଡା, କାଶ, ଯକ୍ଷ୍ମା, ଶ୍ୱାସ ରୋଗ ଏହିସବୁ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ତୁଳସୀ ଗଛ ବାୟୁମଣ୍ଡଳକୁ ବହୁତ ପରିମାଣରେ ଅମ୍ଳଜାନ ଯୋଗାଏ ଏବଂ ପରିବେଶକୁ ଶୁଦ୍ଧ ମଧ୍ୟ ରଖିଥାଏ। ଅନ୍ୟ ଗଛଗୁଡ଼ିକ କେବଳ ଦିନବେଳେ ବାୟୁମଣ୍ଡଳକୁ ଅମ୍ଳଜାନ ଯୋଗାଉଥିବା ବେଳେ ତୁଳସୀ ଗଛ ଦିନ ରାତି ସବୁବେଳେ ବାୟୁମଣ୍ଡଳକୁ ଅମ୍ଳଜାନ ଯୋଗାଇଥାଏ। ଯେଉଁଠାରେ ତୁଳସୀ ଗଛ ରହିଥାଏ, ସେହି ଜାଗାର ଚାରିପାଖ ତୁଳସୀର ବାସ୍ନାରେ ମହକି ଉଠେ। ଯେତେବେଳେ ଏହି ତୁଳସୀ ଗଛର ମଞ୍ଜି ଗଜା ହୋଇ ତାର ଦୁଇଟି ପତ୍ର ସୃଷ୍ଟି ହୁଏ, ସେହି ସମୟରୁ ଏହି ଗଛଟି ତାର ସୁଗନ୍ଧରେ ଚାରିଆଡ଼ ମହକାଇ ଦିଏ। ତାର ସୁଗନ୍ଧରୁ ସମସ୍ତେ ଜାଣିବାକୁ ପାଇଥାନ୍ତି ଯେ ଏହା ହେଉଛି ସେହି ପବିତ୍ର ତୁଳସୀ ଗଛ। ସେହିପରି ଆମ ମଣିଷମାନଙ୍କ କ୍ଷେତ୍ରରେ ମଧ୍ୟ ଘଟିଥାଏ। ମହାପୁରୁଷ ବା ମହାନ ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ, ଭବିଷ୍ୟତରେ ସେମାନେ କିପରି ମଣିଷ ହେବେ ତାହା ତାଙ୍କର ପିଲାବେଳୁ ହିଁ ଜଣାପଡ଼ିଯାଏ। ଛୋଟବେଳୁ ତାଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର ବ୍ୟବହାରରୁ ଜଣାପଡ଼ିଯାଏ ଯେ ସେମାନେ ଦିନେ ନା ଦିନେ ବଡ଼ ମଣିଷ ହେବେ। ତ ଆଜି ଆମେ ଏହିପରି ଜଣେ ମହାନ ବ୍ୟକ୍ତିଙ୍କ ବିଷୟରେ ପଢ଼ିବା ଏବଂ ଜାଣିବା ତାଙ୍କର ପିଲାବେଳର କେଉଁ କେଉଁ କାର୍ଯ୍ୟରୁ ଜଣାପଡ଼ିଥିଲା ଯେ ସେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବେ। ତ ଚାଲ ପାଠଟିକୁ ଆରମ୍ଭ କରିବା। ଆମ ରାଜ୍ୟ ଓଡ଼ିଶା ହେଉଛି ଏକ ପୁଣ୍ୟକ୍ଷେତ୍ର। ଏଠାରେ ଅନେକ ମହାନ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, ଯେପରିକି ବୀର ସୁରେନ୍ଦ୍ର ସାଏ, ପଣ୍ଡିତ ଗୋପବନ୍ଧୁ ଦାସ, ବକ୍ସି ଜଗବନ୍ଧୁ, ମଧୁସୂଦନ ରାଓ, ଗଙ୍ଗାଧର ମେହେର, ଏହିପରି ଅନେକ ମହାନ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି। ଏବଂ ସେହି ମହାନ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପଠାଣି ସାମନ୍ତ। ସେ ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଥିବା ଖଣ୍ଡପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂ ମହାପାତ୍ର। ସେ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ଆଚ୍ଛା ପିଲାମାନେ, ଜ୍ୟୋତିର୍ବିଜ୍ଞାନୀ କେଉଁମାନଙ୍କୁ କୁହାଯାଏ? ଯେଉଁମାନେ ମହାକାଶରେ ଥିବା ବିଭିନ୍ନ ଗ୍ରହ, ଉପଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତିବିଧି, ସେମାନଙ୍କର ଦୂରତା ଏହିସବୁ ବିଷୟରେ ଅଧ୍ୟୟନ କରନ୍ତି ଏବଂ ଗବେଷଣା କରନ୍ତି, ସେମାନଙ୍କୁ ଜ୍ୟୋତିର୍ବିଜ୍ଞାନୀ ବୋଲି କୁହାଯାଏ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପଠାଣି ସାମନ୍ତଙ୍କର ପ୍ରତିଭା ତାଙ୍କର ପିଲାବେଳରୁ ହିଁ ଜଣାପଡ଼ିଥିଲା। ସେ ପିଲାବେଳୁ ଏପରି କେତେକ କାର୍ଯ୍ୟ କରୁଥିଲେ ଯାହାକୁ ଦେଖି ଜଣାପଡ଼ିଯାଉଥିଲା ସେ ଦିନେ ନା ଦିନେ ବଡ଼ ମଣିଷ ହେବେ। ତ ଆସ ଜାଣିବା ପଠାଣି ସାମନ୍ତ ପିଲାବେଳେ କ'ଣ କ'ଣ କରୁଥିଲେ। ପଠାଣି ସାମନ୍ତ ଛୋଟବେଳରୁ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ଖଣ୍ଡ ଖଣ୍ଡ ମେଘମାଳା ପବନର ସ୍ପର୍ଶରେ ଆସି କିପରି ଭାବରେ ବଦଳି ଯାଉଛନ୍ତି, ତାହାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ତାଙ୍କ ସମୟରେ ବର୍ତ୍ତମାନ ଭଳି ବିଦ୍ୟାଳୟ ନଥିଲା। ସେ ସମୟରେ ଛାତ୍ରଛାତ୍ରୀମାନେ ଚାଟଶାଳୀରେ ପଢ଼ୁଥିଲେ। ସେ ଚାଟଶାଳୀରେ ପଢ଼ୁଥିବା ବେଳେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ, ଖୁସିରେ ଉତ୍ଫୁଲ୍ଲିତ ହୋଇଯାଉଥିଲେ। କେଉଁ ପକ୍ଷୀ କେତେ ବେଗରେ ଉଡ଼ୁଛି, ମେଘ ଏବଂ ପକ୍ଷୀମାନଙ୍କ ମଧ୍ୟରେ ଦୂରତା କେତେ, ତାହା ସେ କୌତୂହଳ ସହ ବହୁତ ଆଗ୍ରହର ସହିତ ଗଣନା କରୁଥିଲେ। ସେ ଆଖି ଆଗରେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲେ। ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତାରି ତଳେ ସେ ବସି ଯାଉଥିଲେ ଏବଂ ସେଠାରେ ସେ ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। କୌଣସି ଜିନିଷର ଉଚ୍ଚତା ଜାଣିବା ପାଇଁ କାଠି ଏବଂ ଗଛର ଛାଇ ତାଙ୍କ ପାଇଁ ଯଥେଷ୍ଟ ଥିଲା। ତୁମେ ଜାଣିଥିବ, ପୂର୍ବକାଳରେ କାଗଜ ନଥିଲା। ସେହି ସମୟରେ ଲୋକେ ତାଳପତ୍ରରେ ଲେଖୁଥିଲେ। ରାତିରେ ଧ୍ରୁବ ତାରା, ସପ୍ତର୍ଷି ମଣ୍ଡଳ, ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତି, ସେମାନଙ୍କର ଉଦୟ ଏବଂ ଅସ୍ତ, ଏହିସବୁ ସମୟର ହିସାବ ସେ ତାଳପତ୍ରରେ ଲେଖି ରଖୁଥିଲେ। ପଠାଣି ସାମନ୍ତଙ୍କର ପିତାଙ୍କ ନାମ ଥିଲା ଶ୍ୟାମସୁନ୍ଦର ସିଂ ମହାପାତ୍ର। ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ତାଙ୍କ ପିତା ଶ୍ୟାମସୁନ୍ଦରଙ୍କ ଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ବର୍ତ୍ତମାନ ସମୟରେ ଗଣନା କରିବା ପାଇଁ ଅନେକ ଯନ୍ତ୍ର ବାହାରିଲାଣି, କିନ୍ତୁ ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ରର ବ୍ୟବହାର ନଥିଲା। ସାମନ୍ତ ଚନ୍ଦ୍ରଶେଖର ପ୍ରାଚୀନ ଗ୍ରନ୍ଥକୁ ପଢ଼ି ଜ୍ୟୋତିର୍ବିଜ୍ଞାନ ବିଷୟରେ ଅନେକ କଥା ଜାଣିଲେ ଏବଂ ସେହି ଜ୍ଞାନକୁ ପ୍ରୟୋଗ କରି ସେ ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବ ତାରା, ଗ୍ରହ ନକ୍ଷତ୍ର ଏ ସମସ୍ତଙ୍କର ଗତିବିଧି ଏବଂ ଦୂରତ୍ୱ ନିରୂପଣ କରୁଥିଲେ। ପିଲାବେଳୁ ପଠାଣି ସାମନ୍ତଙ୍କ ଏହିଭଳି ଆଗ୍ରହ ଦେଖି, ଏହିଭଳି କାର୍ଯ୍ୟକଳାପ ଦେଖି ଲୋକେ କାବା ହେଉଥିଲେ। ସେମାନେ କହୁଥିଲେ, ଏ ପିଲା ଦିନେ ନା ଦିନେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। ଲୋକଙ୍କ କଥା ଦିନେ ସତ ହେଲା। ସତକୁ ସତ ସେଇଆ ହିଁ ହେଲା। ଦିନେ ସେ ବଡ଼ ହୋଇ ସାରା ପୃଥିବୀରେ ପୂଜିତ ହେଲେ। ସାରା ପୃଥିବୀର ଲୋକ ତାଙ୍କୁ ପ୍ରଶଂସା କଲେ। ପଠାଣି ସାମନ୍ତଙ୍କର ଆଉ ଏକ ଅଭ୍ୟାସ ଥିଲା। ସେ ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘରର ଦୂରତାକୁ ନିଜ ପାହୁଣ୍ଡରେ ମାପି ହିସାବ କରି ରଖୁଥିଲେ। ପାହୁଣ୍ଡ କହିଲେ ପାଦର ଗୋଇଠିଠାରୁ ବୁଢ଼ା ଆଙ୍ଗୁଳି ପର୍ଯ୍ୟନ୍ତ ଲମ୍ବକୁ ବୁଝାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ସେ ତାଙ୍କର ଘରର ଅଗଣାଠାରୁ ପୁରୀର ଜଗନ୍ନାଥ ମନ୍ଦିରର ଦୂରତା ନିଜ ପାହୁଣ୍ଡରେ ମାପିଥିଲେ। ତାଙ୍କ ଘରଠାରୁ ପୁରୀର ଜଗନ୍ନାଥ ମନ୍ଦିରର ଦୂରତା 1,51,200 ପାହୁଣ୍ଡ ବୋଲି ସେ ଗଣନା କରିଥିଲେ। ସେ ଖୁବ୍ ପରିଶ୍ରମୀ ଥିଲେ। କଠୋର ସାଧନା ଏବଂ ବହୁତ ପରିଶ୍ରମ ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ସେ ବଡ଼ ବଡ଼ ପର୍ବତ ଓ ବୃକ୍ଷର ଦୂରତାକୁ ମାପି ପାରୁଥିଲେ। ନିଜର ଅସାଧାରଣ ବୁଦ୍ଧି ବଳରେ ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ସେ ସୌରମଣ୍ଡଳକୁ ମାପି ପାରିଥିଲେ। କେଉଁ ଗ୍ରହ ପୃଥିବୀଠାରୁ କେତେ ଦୂରରେ ଅଛି, ଗ୍ରହ ଗ୍ରହ ମଧ୍ୟରେ ଦୂରତା କେତେ, ପୃଥିବୀଠାରୁ ଜହ୍ନର ଦୂରତା କେତେ, ଏସବୁ ସେ ଏକ ବାଉଁଶ ନଳୀ ସାହାଯ୍ୟରେ ମାପିଥିଲେ। କାଠ ଏବଂ ବାଉଁଶ ନଳୀକୁ ବ୍ୟବହାର କରି ସେ ଅନେକ ଯନ୍ତ୍ର ଉଦ୍ଭାବନ କରିଥିଲେ। ସେ ଉଦ୍ଭାବନ କରିଥିବା ଯନ୍ତ୍ରଗୁଡ଼ିକର ନାମ ହେଲା ଶଙ୍କୁ, ଖଗୋଲ, ଉଲମ୍ବୀ ଚକ୍ର ଇତ୍ୟାଦି। ଏହିସବୁ ନୂତନ ଯନ୍ତ୍ରର ଉଦ୍ଭାବନ ପାଇଁ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ଏହାଛଡ଼ା ସେ ଏକ ସୂର୍ଯ୍ୟ ଘଡ଼ି ମଧ୍ୟ ନିର୍ମାଣ କରିଥିଲେ। ଏହି ସୂର୍ଯ୍ୟ ଘଡ଼ିରେ ସୂର୍ଯ୍ୟଙ୍କ କିରଣ ସାହାଯ୍ୟରେ ସମୟ ଦେଖାଯାଏ। ଏଥିରେ ଥିବା କଣ୍ଟାର ଛାଇକୁ ଦେଖି ଏଥିରେ ସମୟ ନିରୂପଣ କରାଯାଏ। ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଆଜି ବି କଟକର ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି। ଆମେ ତ ଜାଣିଲେ ଯେ ପଠାଣି ସାମନ୍ତ ଅନେକ ଯନ୍ତ୍ରପାତି ଉଦ୍ଭାବନ କରିଥିଲେ। ତ ତୁମେ କ'ଣ ଜାଣିଛ ଉଦ୍ଭାବନ କାହାକୁ କୁହାଯାଏ ଏବଂ ଆବିଷ୍କାର କାହାକୁ କୁହାଯାଏ? ଉଦ୍ଭାବନ କାହାକୁ କୁହାଯାଏ? କୌଣସି ନୂଆ ଜିନିଷକୁ ଭାବି ବାହାର କରିବାକୁ ଉଦ୍ଭାବନ କୁହାଯାଏ। ଆଗରୁ ନଥିବା ଜିନିଷକୁ ଜ୍ଞାନ ଓ କୌଶଳ ଦ୍ୱାରା ନୂଆ ବାହାର କରିବା ଉଦ୍ଭାବନ ଅଟେ। ଉଦ୍ଭାବନ ଅର୍ଥ କ'ଣ?
କୌଣସି ଜିନିଷକୁ ଭାବି ବାହାର କଲେ ତାହା ହେଲା ଉଦ୍ଭାବନ। ଆବିଷ୍କାର କାହାକୁ କୁହାଯାଏ? ଲୋକମାନେ ଆଗରୁ ଜାଣିନଥିବା ଜିନିଷକୁ ଖୋଜି ବାହାର କରିବାକୁ ଆବିଷ୍କାର କୁହାଯାଏ। ମନେକର ତୁମେ ଜଙ୍ଗଲ ଭିତରେ ଏପରି ଗୋଟିଏ ଗଛ ଦେଖିବାକୁ ପାଇଲ, ଯାହାକି ସମ୍ପୂର୍ଣ୍ଣ ଭାବେ ଲାଲ ରଙ୍ଗର ଅଟେ। ତାର ଫଳ, ଫୁଲ, ପତ୍ର, କାଣ୍ଡ ସବୁ ଲାଲ ରଙ୍ଗର। ଏହିପରି ଗଛ ପୂର୍ବରୁ କେହି ଦେଖିନାହାନ୍ତି। ସେ ଗଛ ସମ୍ପୂର୍ଣ୍ଣ ଭାବରେ ନୂଆ। ତାହା ପୂର୍ବରୁ ଥିଲା, କିନ୍ତୁ ତୁମେ ତାକୁ ଖୋଜି ବାହାର କରି ଲୋକଲୋଚନକୁ ଆଣିଲ, ଅର୍ଥାତ୍ ତୁମେ ସେ ଗଛକୁ ଆବିଷ୍କାର କଲ। ତ ଏହାକୁ ହିଁ କୁହାଯାଏ ଆବିଷ୍କାର। ପଠାଣି ସାମନ୍ତ ବୃକ୍ଷଲତା ଏବଂ ପାହାଡ଼ର ଉଚ୍ଚତା, ଗ୍ରହ ଏବଂ ଉପଗ୍ରହମାନଙ୍କର ବେଗ ଏବଂ ଦୂରତା ଏସବୁ ମାପିବା ପାଇଁ ଅନେକ ସୂତ୍ର ବାହାର କରିଛନ୍ତି। ସେ ଯେଉଁ ଗଣନ ସୂତ୍ରମାନ ବାହାର କରିଛନ୍ତି, ସେହି ସୂତ୍ରକୁ ବ୍ୟବହାର କରି ଏବେ ମଧ୍ୟ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର ସମୟ ଠିକ୍ ଭାବରେ ନିରୂପଣ କରାଯାଇପାରୁଛି। ପଞ୍ଜିକା ଗୁଡ଼ିକରେ ଯେଉଁ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗର ସମୟ ଲେଖାଯାଇଥାଏ, ତାହା ପଠାଣି ସାମନ୍ତଙ୍କର ଏହି ଗଣନା ସୂତ୍ରର ବ୍ୟବହାର କରି ଗଣନା କରାଯାଇଥାଏ। ପଠାଣି ସାମନ୍ତ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ବଳରେ ଯେଉଁ ସବୁ ସାମାଜିକ ତଥ୍ୟ, ଗଣିତ ବିଦ୍ୟା ଏବଂ ଆକାଶ ତତ୍ତ୍ୱର ଆବିଷ୍କାର ଏବଂ ଉଦ୍ଭାବନ କରିଯାଇଛନ୍ତି, ତାକୁ ଆମେ ଭୁଲି ପାରିବା ନାହିଁ। ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଯେତେଦିନ ଯାଇଥିବ, ସେତେଦିନ ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ଅମର ହୋଇ ରହିଥିବେ। ସେ ଆମର ଚିରସ୍ମରଣୀୟ ହୋଇ ରହିଥିବେ। ତ ପିଲାମାନେ, ତୁମେ ମଧ୍ୟ ପଠାଣି ସାମନ୍ତଙ୍କ ପରି ଜଣେ ମହାନ ବ୍ୟକ୍ତି ହୋଇପାରିବ। ପଠାଣି ସାମନ୍ତ ପ୍ରାଚୀନ ଗ୍ରନ୍ଥଗୁଡ଼ିକୁ ମନ ଦେଇ ପଢ଼ୁଥିଲେ ଏବଂ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଥିଲା ବୋଲି ସେ ଅନେକ ଜିନିଷ ଉଦ୍ଭାବନ କଲେ, ଅନେକ ପୁସ୍ତକ ରଚନା କଲେ। ତୁମେ ମଧ୍ୟ ମନ ଦେଇ ପାଠ ପଢ଼ିଲେ, କଠିନ ପରିଶ୍ରମ କଲେ ଅନେକ ନୂଆ ନୂଆ ଜିନିଷ ଉଦ୍ଭାବନ କରିପାରିବ ଏବଂ ଭବିଷ୍ୟତରେ ଜଣେ ବଡ଼ ମଣିଷ ହୋଇପାରିବ। ତ ଆଶା କରୁଛି ତୁମେମାନେ ମଧ୍ୟ କଠିନ ପରିଶ୍ରମ କରି ଭବିଷ୍ୟତରେ ଜଣେ ଜଣେ ବଡ଼ ମଣିଷ ହେବ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଏକ ଆକର୍ଷଣୀୟ ଭିଡ଼ିଓରେ। ରହୁଛି।